କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ କାଳିମାଟିରେ ଗତ 26 ତାରିଖ ଦିନ ଘଟିଥିବା କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ଏହାର ନିରପେକ୍ଷ ତଦନ୍ତ ଦାବି କରିଥିବା ଜଣାପଡ଼ିଛି। ଏହି ଟିମ୍ରେ ଓଡ଼ିଶା କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଜଣାପଡ଼ିଛି। ଉକ୍ତ ଟିମ୍ ନାବାଳିକାର ଘରକୁ ଯାଇ ତାଙ୍କର ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ନାବାଳିକାର ପିତାମାତା ପୂର୍ବରୁ ମରିଯାଇଛନ୍ତି। ଗତ 26 ତାରିଖ ଗୁରୁବାର ସକାଳେ ନାବାଳିକା ରହୁଥିବା ରୁମ୍ର କବାଟ ନ ଖୋଲିବାରୁ କବାଟ ତାଡ଼ି ଖୋଲାଯାଇଥିଲା। ରୁମ୍ରେ ନାବାଳିକାର ଝୁଲନ୍ତା ଶବ ଦେଖିବାକୁ ମିଳିଥିଲା। ତାପରେ ତା ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ଝୁଲନ୍ତା ଅବସ୍ଥାରେ ଶବ ମିଳିଥିଲେ ବି ଶବର ଗୋଡ଼ ତଳେ ଲାଗିଥିଲା। ତାର ଗୁପ୍ତାଙ୍ଗରେ ଗଭୀର କ୍ଷତ ସହ ରକ୍ତସ୍ରାବ ମଧ୍ୟ ହେଉଥିଲା। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଏହା ଏକ ହତ୍ୟା ଘଟଣା ବୋଲି ଶ୍ରୀ ପଟ୍ଟନାୟକ କହିବା ସହିତ ପୀଡ଼ିତ ପରିବାରକୁ ପ୍ରକୃତ ନ୍ୟାୟ ପ୍ରଦାନ କରିବାକୁ ଦାବି ରଖିଛନ୍ତି। ପ୍ରକାଶଯୋଗ୍ୟ, ଘଟଣା ଘଟିଥିବା ରୁମ୍ର ପାଖ ରୁମ୍ରେ 3 ଫୁଟ ଉଚ୍ଚର କାଠପଟା ଉପରେ ନିକଟସ୍ଥ ଗ୍ରାମର ନଈବୁଗାର ଗୁରୁମୁଣ୍ଡା ନାମକ ଜଣେ ଅସାମାଜିକ ଯୁବକର ମନିପର୍ସ ଓ ଭୋଟର I card ମିଳିଥିଲା। ଉକ୍ତ ରୁମ୍ର କବାଟ ଖୋଲା ଥିବା ଓ ପାଖ ରୁମ୍ରୁ ଗୁରୁମୁଣ୍ଡାର ପର୍ସ ଓ ଭୋଟର I card ମିଳିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାସ୍ଥଳରୁ ପରିଚୟପତ୍ର ମିଳିଥିବା ବେଳେ ପୋଲିସ କାହା ଚାପରେ ଘଟଣା 2 ଦିନ ବିତି ଯାଇଥିଲେ ମଧ୍ୟ ସାଧାରଣ କାହାକୁ ବି ଗିରଫ କରାଯାଇନାହିଁ, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଅଛି। କଂଗ୍ରେସର ଏହି ଟିମ୍ ବାମେବାରୀ ଥାନାରେ ପହଞ୍ଚି ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।